ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି କୋଳଥ ଡାଲି। କୋଳଥ ଡାଲି ଆମେ କିପରି ବ୍ୟବହାର କରୁଛୁ, ଚାଲନ୍ତୁ ଜାଣିବା। କୋଳଥ ଡାଲିକୁ ପ୍ରାୟ 1000 ବର୍ଷ ପୂର୍ବରୁ ଆୟୁର୍ବେଦିକ ଔଷଧ ହିସାବରେ ବ୍ୟବହାର କରାଯାଇଛି। କୋଳଥ ଡାଲି ଆମେ ଖାଇବା ଦ୍ୱାରା ଆମର ଶ୍ୱାସ ରୋଗ, ଛାତିରେ କଫ ଜମୁଥିବା ଆଉ ମହିଳାମାନଙ୍କ ପ୍ରାୟ ଯେଉଁ ହ୍ୱାଇଟ୍ ଡିସଚାର୍ଜ ହେଇଥାଏ, ତା ସହିତ ମେନଲି ଜଣ୍ଡିସ୍ ରୋଗ, ଏଇସବୁ ଆମର ପ୍ରାୟ ବହୁତ ଜଲ୍ଦି ଭଲ ହେଇଯାଇଥାଏ। ଯଦି ଆମେ ସେଇ ଡାଲିକୁ ରାତି ସାରା ଭିଜାଉଛେ ଆଉ ସକାଳୁ ଖାଉଛେ, ତାର ପାଣି ପିଇବା ସହିତ ସେଟାକୁ ଚୋବେଇ ଚୋବେଇ ଖାଉଛେ, ଏଇସବୁ ସମସ୍ୟାର ଆମର ଦୂର ହେଇଥାଏ। ଆଉ କୋଳଥ ଡାଲିରେ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି, ସେଇଟା ମଧ୍ୟ ଆମର କିଡ଼ନୀ ଯେଉଁ ପ୍ରାୟ ଇନଫେକ୍ସନ୍ ହେଇଯାଉଛି, ସେ ସମସ୍ୟା ମଧ୍ୟ ଦୂର ହେଇଥାଏ। ତ ଚାଲନ୍ତୁ, ଆମେ ଏଇ ଡାଲି ଖାଇବା ଦ୍ୱାରା ଆମର ବହୁତ ପ୍ରକାର ଉପକାର ହେଇଥାଏ। ତ ଏଇ ଡାଲି ଆମେ କିପରି ପ୍ରସ୍ତୁତ କରୁଛେ, ଚାଲନ୍ତୁ ଜାଣିବା। କୋଳଥ ଡାଲି ପାଇଁ ଚାଲନ୍ତୁ କିଛି କୋଳଥ ଡାଲି ନେବା। ଏଇଟା ଗୋଟେ ଗିନା କୋଳଥ ଡାଲି ଅଛି। ଚାଲନ୍ତୁ, ଆକୁ ଆମେ ଏବେ ଗ୍ୟାସରେ କରେଇ ଗରମ କରି ଆକୁ ଆମେ ହାଲକା ଫ୍ରାଏ କରିବା। ଏବେ ମୋର କଡ଼େଇ ପ୍ରାୟ ଗରମ ହେଇ ଆସିଲାଣି। ତ ଏବେ ଆମେ ଏଇ ଗିନାରେ ରଖିଥିବା କୋଳଥ ଡାଲିକୁ ସବୁ ହାଲକା ଫ୍ରାଏ କରିବା। ତ ଡାଲି ପ୍ରାୟ ଉଷୁମ ହେଇସାରିଲାଣି। ଚାଲନ୍ତୁ ତାକୁ ଗୋଟେ ପାତ୍ରକୁ କାଢ଼ିବା ଆଉ ତାକୁ ଭଲ ଭାବେ ଧୋଇଦେବା। ଏବେ ଗ୍ୟାସରେ ଗୋଟେ ପ୍ରେସରକୁ ଆମେ ଗରମ କରିବା। ପ୍ରେସର ଟିକେ ଗରମ ହେଲା ପରେ ଆମେ ଧୋଇ ରଖିଥିବା କୋଳଥ ଡାଲି ସବୁ ସେ ପ୍ରେସରରେ ପକାଇବା। ଏବେ ସେ ଡାଲିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଆଉ ଦରକାର ଯେତିକି ସେତିକି ଲୁଣ ଦେବା ଆଉ ହଳଦୀ ମଧ୍ୟ ଦେବା। ଆଉ ଡାଲିର ଟେଷ୍ଟ ବଢ଼ିବା ପାଇଁ ମୁଁ ଏଠି ଗୋଟେ ଆମ୍ବୁଲ ନେଇଛି, ସେ ଆମ୍ବୁଲ ମଧ୍ୟ ପକାଇବା। ତ ଆପଣ ଚାହିଁଲେ ଏଠି ତେନ୍ତୁଳିକୁ ମଧ୍ୟ ଦେଇପାରିବେ। ତ ମୋ ପାଖେ ତେନ୍ତୁଳି ନଥିଲା, ତ ସେଥିପାଇଁ ମୁଁ ଆମ୍ବୁଲ ଦେଲି। ତ ଆପଣ ଏବେ ଡାଲିକୁ ପୁରା 3ରୁ 4ଟା ସିଟି ଆସିଲା ଯାଏଁ ପ୍ରେସରରେ ଆପଣ ତାକୁ ବଏଲ୍ କରିବେ। ମୋର ପ୍ରେସରରେ 4ଟା ସିଟି ପ୍ରାୟ ହେଇଗଲାଣି। ତ ଏବେ ଚାଲନ୍ତୁ ପ୍ରେସରଟାକୁ ଆମେ ଖୋଲିବା ଆଉ ଦେଖିବା ଆମର ଡାଲି କେମିତି ହେଇଛି। ଏବେ ଆମ ଡାଲିଟା ଖୁବ୍ ସୁନ୍ଦର ଭାବେ ସିଝିଯାଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ଗୁଡ଼ ଦେବା। ମୁଁ ଏଠି ଗୁଡ଼ ଦେଉଛି, ଗୋଟେ ଚାମଚ ଗୁଡ଼ ଦେଉଛି। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ତ ଏଇ ଡାଲିରେ ଗୁଡ଼ ଆଉ ମାନେ ମିଠା ଆଉ ଖଟାର ଟେଷ୍ଟ ରହିଥିବାରୁ ଏ ଡାଲିଟା ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ଆମେ କ'ଣ କରିବା, ଗୋଟେ ଚଟୁ ସାହାଯ୍ୟରେ ଏସବୁକୁ ଟିକେ ଘାଣ୍ଟି ଦେବା, ଯାହାଫଳରେ କି ଡାଲିରେ ସବୁ ମିଶିଯିବ। ତ ଏବେ ଆମେ ଏ ଚଟୁ ସାହାଯ୍ୟରେ ଭଲ ଭାବେ ଏମିତି ଘାଣ୍ଟି ଦେବା, ଯାହାଫଳରେ କି ଆମର ସବୁ ଗୁଡ଼ ଆଉ ଆମ୍ବୁଲ ଭଲ ଭାବେ ଆ ସହିତ ମିଶିଯିବ। ତ ଡାଲି ଆମର ହେଇସାରିଲାଣି। ଏବେ ଚାଲନ୍ତୁ ତା ଦେହରେ ତଡ଼କା ଲଗେଇବା। ତ ତଡ଼କା ପାଇଁ ମୁଁ ଏଠି ନେଇଛି ପଞ୍ଚଫୁଟଣ ଆଉ କିଛି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, 3-4ଟି ରସୁଣର କୋଲା। ତ ଚାଲନ୍ତୁ ଏଇ ରସୁଣକୁ ଆମେ ଭଲ ଭାବେ ଛେଚିଦେବା ଆଉ କଞ୍ଚା ଲଙ୍କାକୁ ଭଲ ଭାବେ କାଟିଦେବା ଆଉ ସୋରିଷ ତେଲରେ ଏଇ ତଡ଼କା ପ୍ରସ୍ତୁତ କରିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଟିକେ ଗରମ ହେଲେ ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା ପକାଇବା ଆଉ ଅଳ୍ପ ଟିକେ ହେଙ୍ଗୁ ଦେବା। ତାପରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଟିକେ ଫୁଟି ଆସିଲେ ଆମେ ସେଥିରେ ଛେଚି ରଖିଥିବା ରସୁଣ ଦେବା ଆଉ କାଟି ରଖିଥିବା କଞ୍ଚା ଲଙ୍କା ଦେବା ଓ ଭୃସଙ୍ଗ ପତ୍ର ଦେଇ ଭଲ ଭାବେ ତାକୁ ଆମେ ଫୁଟେଇବା। ଏବେ ତଡ଼କା ଆମର ରେଡ଼ି। ଏବେ ଚାଲନ୍ତୁ ତାକୁ ଆମେ ଡାଲିରେ ପକାଇ ଗୋଟେ ପ୍ଲେଟ୍ ଘୋରେଇ ଦେବା। ଏହିପରି ଭାବେ ଘୋରେଇଲେ ଆମର ସେଇ ଛୁଙ୍କର ବାସ୍ନାଟା ଆଉ ବାହାରକୁ ଯାଇନଥାଏ। ତ ଏବେ ଆମର କୋଳଥ ଡାଲି ପ୍ରସ୍ତୁତ ହେଇଗଲା। ଆପଣ ଏହିପରି ଭାବେ ଖଟା ମିଠାର କୋଳଥ ଡାଲି ପ୍ରସ୍ତୁତ କରନ୍ତୁ ଆଉ କିପରି ହେଉଛି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ଦର୍ଶକ ବନ୍ଧୁ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ତାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।